ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଏବେ ରାତି 3ଟା। ସାଙ୍ଗମାନେ ଭାବିବେ ଇଏ 3ଟା ରାତିରେ ଆକୁ ନିଦ ହେଉନି, ଇଏ 3ଟା ରାତିରେ ଉଠି ଭିଡ଼ିଓ କରୁଛି। ସେ କଥା ନୁହଁ, ଆମେ ଯିବୁ ଠାକୁରଙ୍କ କତିକି ଆଶ୍ରମ। ସେଥିପାଇଁ ମୁଁ ବାହାରିକି ରେଡ଼ି ହେଇକିରି ଆମର ଏଇ ଗାଡ଼ି ଥୁଆ ହେଇଛି। ଆମର ମାଆ ମାନେ କେହି ବାହାରୁ ନାହାନ୍ତି। ମୁଁ ଖାଲି ଏପଟ ସେପଟ ହେଇକିରି ଦାଣ୍ଡରେ, ମୁଁ କହିଲି ଏପଟ ସେପଟ କାହିଁକି ହେବି, ଆଉ ଯାଉଛି ଗୋଟା ଭିଡ଼ିଓ କରିଦେବି। ଆଉ ମୋ ସାଙ୍ଗରେ ଆଜି ସାଙ୍ଗମାନେ ଯିବେ ଆଶ୍ରମ। ଆଶ୍ରମରେ ସବୁ ବୁଲେଇ ବାଲେଇକି ଦେଖେଇବି। ଆଉ ବଡ଼ ବୋଉ ତୋର ପାଇନି? ଏ ବଡ଼ ବୋଉର ପାଉନି। ଆଉ ହଉ, ଟାଉ ଟାଉ କରିଦିଏ, ଯିବା। ସେ ଗାଡ଼ି ବାଲା ଚିଡ଼ିଲେ। ଆମ ଗାଡ଼ି ରାତି 4ଟାରୁ ଚାଲିଛି, ସକାଳ ହେଇଗଲାଣି। ଆମେ ଆସି ମାହାଙ୍ଗାରେ ପହଞ୍ଚିଗଲୁଣୁ। ଆମ ଆଶ୍ରମ ଆଉ ଅଳ୍ପ ବାଟ। ଗାଡ଼ି ପୁରା ଆମର ସେ ଭାଇ ଦ୍ରୁତ ଗତିରେ ଚଲାଉଛନ୍ତି। ଭାଇ, ଟିକେ ଗାଡ଼ି ସ୍ପିଡ଼ ଚଲେଇବ ନା। ଆଉ ପାହାଡ଼ ଜଙ୍ଗଲ ରାସ୍ତା ଦେଇକି ଆମ ଗାଡ଼ି ରାତିରେ ଚାଲୁଥିଲା, ସେଇଥିପାଇଁ ମୁଁ ପାହାଡ଼ ଫାହାଡ଼ ଦେଖେଇ ପାରୁନି। ଆସିଲା ବେଳେ ନିହାତି ପାହାଡ଼ ଦେଖେଇବି ମୋର ସାଙ୍ଗମାନଙ୍କୁ, ଆଉ ଯାହା ଯାହା ବାଟରେ ଆସି ସବୁ ଦେଖେଇବି। ଆଉ ବାଟ ଆମେ ଜାଣିପାରୁନୁ, ବହୁତ ଦିନ ପୂର୍ବରୁ ଆସିଥିଲୁ। ଭାଇ ଆମର ବାଟ ପଚାରି ପଚାରି ନେଇଯାଉଛନ୍ତି। ଆଉ ଯେଉଁଟାକି ଆମର ମାଳିକା ବର୍ଣ୍ଣିତ ପୀଠ ସ୍ବୋର୍ଣ୍ଣ କ୍ଷେତ୍ର ମାହାଙ୍ଗା, ମାଳିକାରେ ଯେଉଁ ଆମର ପ୍ରମାଣ ଦେଉଛନ୍ତି ପ୍ରମୋଦ ଭାଇ ଆଉ ବିପିନ ବିହାରୀ ସାମଲ ଭାଇ, ସମସ୍ତେ କହୁଛନ୍ତି ଠାକୁରଙ୍କ କଥା, ପ୍ରାୟ ସବୁ ସାଙ୍ଗସାଥି ଜାଣିଥିବେ। ଆମର ମା ମାନେ ବାହାରି ପଡ଼ିଲେଣି। ଆମର କିଛି ସେଇ ଗାଁର ଅପା ଆଉ ଭାଇମାନେ ସବୁ କଳସ ନେଇକରି ଗଲେଣି। ଆମର ପହଞ୍ଚିବା ଟିକେ ଲେଟ୍ ହେଇଗଲାଣି। ଆମେ ଆଶ୍ରମ ଆଉ 100-200 ମିଟର ବାଟ। ଭକ୍ତଙ୍କର ଆମର ଗହଳି ଲାଗିଗଲାଣି। ଆଜି ଆମର ଠାକୁରଙ୍କର ପାଦୁକା ସ୍ନାନ ଏଇ ପୂର୍ଣ୍ଣିମାରେ ହୁଏ। ମନ୍ତ୍ର ପାଠ ଚାଲିଛି। ସବୁ ଅପାମାନେ ଭାଇମାନେ ଗଲେଣି। ଦେଖନ୍ତୁ, ଆମେ ଆଶ୍ରମ ପାଖରେ ଆସି ପହଞ୍ଚିଗଲେ।
ଏଇଠି ଥୁଆ ହବ, ସେଇଠି ପାଦୁକା ଥୁଆ ହବ, ଠାକୁର ଦବ, ପୂଜା ପୂଜି ସବୁ ଲାଇନ ଏଇଠି ଠିଆ ହବ, ଏଇଠି ଠିଆ ହବ, ଟିକେ କହନା, ଏଇଠି ଠିଆ ହବ।
ପାଦୁକା ସ୍ନାନ ପାଇଁ ଆମର ଲାଇନ୍ ଲାଗିଯାଇଛି। ଦେଖନ୍ତୁ, ଆମ ଆଶ୍ରମ ପାଖରେ ଆମ ଗାଡ଼ିଟା ଏବେ ପାର୍କିଂ ହେଇଯିବ, ତାପରେ ଓହ୍ଲେଇକିରି ଆମେ ମାନେ ସମସ୍ତେ ଯିବୁ। ଆଉ ଦେଖନ୍ତୁ, ଆମର ଏଇଟା ନାମ ମନ୍ଦିର, ଯୋଉଟାକି ଅଖଣ୍ଡ ନାମ ଚାଲିଛି, ସଦା ସର୍ବଦା ବନ୍ଦ ହବାର ନାହିଁ। ଆମର ଗୋଲାପୀ ଅପା ଓହ୍ଲେଇକିରି ଆଗରେ ସେପଟକୁ ଗଲେଣି। ଭିତରେ ଆମର ଠାକୁରଙ୍କ ବାପା ମାଆଙ୍କ ମନ୍ଦିର ଅଛି। ଆଉ ଆମର ଏଇଠି ନାମ ମନ୍ଦିର। ଆମର ପ୍ରାୟ ଭକ୍ତମାନେ ସବୁ ଆସି ସାରିଲେଣି। ଗାଡ଼ି ସବୁ ଲାଇନ୍ ହେଇକି ରଖା ହେଇଛି। ଆଉ ସବୁ ଅପାମାନେ ଭାଇମାନେ ଆସୁଥିବେ। ଦେଖନ୍ତୁ, ଏଇ ଜାଗା ଉପରେ ବାରମ୍ବାର ମାଳିକା ରିସର୍ଚ୍ଚ ମାନେ ଏଇ ଜାଗା କଥା ବାରମ୍ବାର ସେ ଭିଡ଼ିଓରେ କହୁଛନ୍ତି, ଯେଉଁଟାକି ଅଚ୍ୟୁତାନନ୍ଦଙ୍କ ମାଳିକାରେ ଆମର 46 ପଟଳ ହଉ ବା ଆଉ ସବୁ ମାଳିକା ବହି ନା ମୋର ମନେ ପଡ଼ୁନି, ସବୁ ବହିରେ ଏଇ ଜାଗାର ପ୍ରମାଣ ଦିଆହେଇଛି କି ଠାକୁର ନରଦେହରେ ଏଇ ଜାଗାରେ ଆସିଛନ୍ତି। ଆଉ ନାଇଁ, ଆମର ଆଣିଛୁ ବା ଯୋଉ ଘରୁ ଖାଲି।
ଆମେ ଢାଳ ଆଣିବୁ। ମତେ ତ ଜରି ଦେଲନି ଭାଇ, ମତେ ଜରି ଦଉନ ଭାଇ, ମତେ ଜରି ଦଉନ।
ଆମର ଏଇଠି ପାଦୁକା ସ୍ନାନ ପାଇଁ ଏଇଠି ସବୁ ରଖା ହେଇକି ବିକ୍ରି କରାହଉଛି କଳସ ଆଉ ଛିଟ ଆବଡାଳ ଫାବଡାଳ। ଯିଏ ଯାହା ଆଣିନଥିବେ ଏଇଠି କିଣାକିଣି କରିକି ନେବେ। ଆମକୁ ଜରିଆ ନଦୀକି ଯିବାକୁ ପଡ଼ିବ। ଜରିଆ ନଦୀରୁ ଆମେ ହେଉଛି ଗାଧୁଆ ପାଧୁଆ କରି ଆସିକି ଠାକୁରଙ୍କ ପାଦୁକାରେ ପାଣି ଢାଳିବୁ। ନିହାତି ଆପଣମାନଙ୍କୁ ଦେଖେଇବି ପାଦୁକାରେ ପାଣି ଢାଳିଲା ବେଳେ। ଆଉ ଆମର ଏଇଟା ଠାକୁରଙ୍କର ମ୍ୟୁଜିୟମ, ବର୍ତ୍ତମାନ ସେ ଖୋଲା ନାହିଁ, ଆଉ ଟିକେ ପରେ ବୋଧେ ଖୋଲା ହେବ। ଏବେ ସକାଳୁ ସକାଳୁ ସେଥିପାଇଁ ଖୋଲା ହେଇନି। ଆମେ ଆସି ପହଞ୍ଚିଗଲୁ। ଏଠି ଆମର ଠାକୁରଙ୍କର ବାଲ୍ୟକାଳରୁ ଯେତିକ ଆସବାବପତ୍ର, ଯେଉଁଥିରେ ଚଳିଥିଲେ, ଯେଉଁ ପେନ୍ରେ ସବୁ ଲେଖାଲେଖି କରିଥିଲେ, ସବୁ ପ୍ରାୟ ସବୁ ଜିନିଷ ଏଠି ସାଇତା କରି ସଂଗ୍ରହ କରିକିରି ରଖାହେଇଛି କି ଆଗାମୀ ପିଢ଼ିରେ ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ଆସିବେ, ଠାକୁର କ'ଣ କ'ଣ କରି ଯାଇଥିଲେ ଆଉ କ'ଣ ସବୁ କେଉଁଥିରେ ଚଳୁଥିଲେ କେମିତି, ନିହାତି 24-25 ମସିହାରେ ଠାକୁରଙ୍କର ଆମର ବିଶ୍ୱ ଜନତା ଜାଣିବେ। ଆଉ ଏବେ ଠାକୁରଙ୍କୁ କେହି ପ୍ରାୟ ଜାଣିପାରୁନାହାନ୍ତି। ଯେଉଁ ଚେତୁଆ ଭକ୍ତମାନେ ଜାଣୁଛନ୍ତି ସେମାନେ ଆସୁଛନ୍ତି, ଯିଏ ନ ଜାଣିଛନ୍ତି ଆସିନାହାନ୍ତି, ନିହାତି ତାଙ୍କୁ ଜାଣିବେ। ସେଇଥିପାଇଁ ଏଠି ରଖାହେଇଛି, ସମସ୍ତେ ଆସିକିରି ଦେଖିବେ ଆଉ ଠାକୁରଙ୍କୁ ଜାଣିବେ। ଆଉ ଏତେ ମାଳିକାରେ ପ୍ରମାଣ ଦିଆହେବା ସତ୍ତ୍ୱେ ବି ଆମର ଭକ୍ତମାନେ ବୁଝିପାରୁନାହାନ୍ତି। ଆଉ ଠାକୁର କାହିଁକି ନର ଦେହରେ ଜନ୍ମ ହେବେ? ଠାକୁର ତ ପୁରୀ ମନ୍ଦିରରେ ଅଛନ୍ତି ଜଗନ୍ନାଥ। ଆଉ କିନ୍ତୁ ଆପଣମାନଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଆମର ଠାକୁର ଯେମିତି ନାରାୟଣ କୃଷ୍ଣ ଅବତାରରେ ଆସିଥିଲେ, ଆଉ ବାମନ ହେଇକି ଆସିଥିଲେ, ରାମ ହେଇକି ଆସିଥିଲେ, ନିହାତି ଆମର କଳିଯୁଗରେ ଠାକୁର ଆସିଥିଲେ ଦେହ ଧରିକିରି ଆଉ କେଶବ ନାମରେ। ସେସବୁ ପ୍ରମାଣ ଦିଆହେଇଛି ମାଳିକାରେ। ମୋତେ ବିଶେଷ କିଛି କହିବାକୁ ପଡ଼ିବନି। ଯେଉଁମାନେ ମାଳିକା ରିସର୍ଚ୍ଚର ନିହାତି ଜାଣିଥିବେ, ଯେଉଁମାନେ ମାଳିକା ଦେଖୁଥିବେ ବି ପ୍ରବଚନ ଆଉ ପ୍ରମୋଦ ଭାଇଙ୍କର ହଉ, କେଶବ ଦାସ ଦ୍ୱିତୀୟ କୃଷ୍ଣଙ୍କର ହଉ, ସବୁ ସେମାନେ ଏଇ ଜାଗାର ଠିକଣା ଦେଉଛନ୍ତି ଆଉ ଏଇ ଠାକୁରଙ୍କ କଥା କହୁଛନ୍ତି, କେଶବ ଠାକୁରଙ୍କ କଥା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ସବୁ ଦେଖେଇବି। ଠାକୁରଙ୍କର ବାପା ମାଆଙ୍କର ମନ୍ଦିର କରାହେଇଛି, ଠାକୁର କରିଛନ୍ତି, ଆଉ ଠାକୁର କେଉଁଠି ରହୁଥିଲେ, ଆଉ ଆମର ଆନନ୍ଦ ବଜାର, ଆଉ ସମାଧି ପୀଠ, ଠାକୁର ଆମର ଯେଉଁଠି ସମାଧି ନେଇଛନ୍ତି ସେ ସମାଧି ପୀଠ, ଆଉ ଯେଉଁ ଜରିଆ ନଦୀରେ ଠାକୁର ମାନେ ପିଲାବେଳୁ ଗାଧୁଆ ପାଧୁଆ ସବୁ କରିଛନ୍ତି, ବହୁତ ଅଲୌକିକ ସବୁ ଅଛନ୍ତି। ନିହାତି ମୁଁ ଠାକୁରଙ୍କର ପିଲାବେଳର ସାଙ୍ଗଙ୍କୁ ଯଦି ଦେଖିଲି ଆଜି, ନିହାତି ମୋ ଭିଡ଼ିଓରେ ତାଙ୍କୁ ଆଣିବି ନିହାତି। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ଯିବା ଜରିଆ ନଦୀରେ ସ୍ନାନ କରି ସେଠୁ କଳସ ଆଣିକି ଆସିବା। ଆମର ପଳେଇଗଲେଣି ସେ ଅପାମାନେ, ଆଉ ଆମେ ଆସନ୍ତୁ ଜରିଆ ନଦୀ ପାଖକୁ ଯିବା। ଆଉ ଯାହା ହେବ ମୁଁ ଜରିଆ ନଦୀ ପାଖରେ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ ହେଇଯାଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଆମର ଜରିଆ କୂଳ ଠାରେ। ଜରିଆ ନଦୀ ଆମର ଯେଉଁଟାକି ମାଳିକାରେ ପ୍ରମାଣ ଦିଆହେଇଛି, ଗୁପ୍ତ କ୍ଷୀର ନଦୀ ଜରିଆ କୂଳେଣ ଗୁପତ ଖେଳ କରେ ନାରାୟଣ। ସେଇଠି ଆମର ଏଠି ପୂଜା। ଏଠି ଆମର କଳସ ପୂଜା କରିକିରି ନେଇକିରି ପାଦୁକାରେ ଢାଳିବାକୁ ପଡ଼ିବ ଗାଧେଇକିରି। ସେଠି ଆମର ଅପାମାନେ ଭାଇମାନେ ସବୁ ପୂଜା କରି ଗାଧେଇ କଳସ ନେଇକିରି ଗଲେଣି। ଆମେ ବି ଏବେ ଯିବା। ସବୁ ଭାଇମାନେ ଅପାମାନେ ଯାଉଛନ୍ତି। ଆମର ଅପାମାନେ ସବୁ ଅଧେ ଗାଧେଇଲେଣି, ବୁଡ଼ ଦେଇକିରି ନେବେ। ଆଉ ନିହାତି ଦେଖିଦିଅନ୍ତୁ, ଯିଏ ମୋ ଭିଡ଼ିଓ ଦେଖୁଥିବେ ସେ ଦେଖିଦିଅନ୍ତୁ। ଇଏ ହେଉଛି ଗୁପ୍ତ କ୍ଷୀର ନଦୀ, ଯେଉଁଟା ମାଳିକାରେ ପ୍ରମାଣ ଦିଆହେଇଛି। ଦଳରେ ଏବେ ଭର୍ତ୍ତି ହେଇଗଲାଣି। ଏଠି ତାଙ୍କର କିମ୍ବଦନ୍ତୀ ରହିଛି କି ତାଙ୍କର ଯେତେବେଳେ ଯାହାର ନିମନ୍ତ ହେବ, ବାହାଘର ହେଉ କି ଭୋଜି ଭାତ ହେଉ, ସେ ଆସି ଏଇ ଜରିଆ କୂଳରେ ଲେଖିକିରି ପକେଇ ଦେଇକିରି ଯାଆନ୍ତି। ତାଙ୍କର ଯାହା ଯାହା ଦରକାର ହାଣ୍ଡି ଟପ କଡ଼ା ରୋଷେଇବାସ ଜିନିଷ ପକେଇ ଦେଇଗଲେ, କାଲି ଯେତେବେଳେ ପକେଇ ଦେଇ ଯାଇଥିବେ ତା ପରଦିନ ସେତିକିବେଳେ ଆସିଲା ବେଳୁ ଏଇ ନଈରେ ସେ ଭାସୁଥାଏ। ଆଉ ସେ ଗାଁରେ ଭାଇମାନେ ଅପାମାନେ କୁହନ୍ତି, ଆମେ ଶୁଣିଛୁ।
ହଁ, କାଇଁ? ସେଇଠି ମୋର ଏଇଠି।
ଆମର କିଣା ହେଇଛି, ତା ଦେହରେ ଅଛି।
ତା ଦେହରେ ଅଛି, ମୁଁ ଆମର କାଢି ପକେଇଥିଲି। ଇଏ ଏଠି ଅଛି, ନିଅ।
ଏଠି ଦି ଥାକ ଅଛି।
ତୁ ନଉନୁ।
କ'ଣ ନେବି?
ଆମ୍ବ ଡାଳ।
ହୁଁ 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 ପିନ୍ଧିକି ବୁଡ଼।
କଳସ ନଉନୁ।
ମୋ କଳ ଏ ମୋର ଦେଇଦେଲ, ମୁଁ ପଳାଏ।
ଇଏ କାହାର?
ଇଏ ଆମର, ତମର ଦେଇ ହଁ।
ସେଠି ଅଛି।
ଆମର ସେ ଦିଟା ତିନିଟା ଦରକାର।
ଏ ବର୍ଷା ତୋର ନେଇକି ଯାଉନୁ।
ପିନ୍ଧ, କିଛି ହବନି।
ନା, ବର୍ଷା ଇଆଡ଼େ ନା।
ପାଣି ଆଣୁନୁ। ମରିଯାଉଛନ୍ତି।
ମୁଁ ଲାଷ୍ଟରେ ଯିବି।
ଲାଟରେ ଯା, ହେଇଠି ଢାଳ ନିଏ।
ନା, ମତେ ଆମ୍ବ ଡାଳ ଦେ। ନଡ଼ିଆ
ନଡ଼ିଆ ସେଇଠି।
ଭଲ ଆମ୍ବ ଡାଳଟା।
ହୁଁ, କଳସରୁ ପାଣି ଉଠେଇବୁନି? ପାଣି ଉଠେଇବୁ।
ହେଇଥିଲେ ଘର ଉଠେଇ ଆନ୍ତା।
କାନା ଆସେ।
ତୁ ଯା ଯା।
ଏଇ ତୋରଟା ଧରି ମୋରଟା ଧରି ନା କଣ?
ନଡ଼ିଆ ଧ ଦେଇ, ନଡ଼ିଆ ଧରୁନୁ ତା ଦେହରେ।
କାନା ଆସେ, ତୁ ଧରି। ନଡ଼ିଆ ମାକୁ ତ ଆଣିଦେଲୁ ମୋର ଆଣିଲୁ।
ମୋ ପାଇଁ ଗୋଟେ ନଡ଼ିଆ ରଖିକି କରୁଥା ଯା। ହୁଁ।
ଗଲା ବେଳକୁ ତାର ଗଲାଣି।
ଛତରେ।
ନା ମ, ସେଠି ପୂଜା କରୁଥିବ।
ସେ କଣ ମା କଣ କଲା ମୁଁ ଜାଣିନି।
ସବୁ ଏଇଠି ସବୁ ଯିବ ନା।
ଦେଇ ବୁଢା ହେଇଥିଲା।
ନଡ଼ିଆ ପୁରା ରହିବ, ନଡ଼ିଆ ଆମ୍ବ ଡାଳରେ କଣ?
ନେନା
ଥଣ୍ଡା ଲାଗୁଛି।
ତୋ କଳସ ବୁଡେଇଛୁ? ତୁ ଘଣ୍ଟାରେ ସିଧେଇ କଣ କରୁଛୁ? ଇଏ ପୁରା ଡ୍ରେସ୍ ପିନ୍ଧି ପାରୁନୁ।
ଧନ, ତୋର କୋଉଠି?
ଦେଇ, ସାତ ଥର, ସାତ ଥର ସେଇଠି ବୁଡୁଥିଲେ।
ସେଇଠି ହେଲା ତଳକୁ ଚାଲିଛି।
ସେଠି ଏଟା
ଆଡ଼କୁ ଆସନା, ଗୋଡ଼ ଖସିବ। ସେଠି
ଆଣିଛି।
ସେଇଠି ହବୁ ହେଲା। ପାଣି ଉଠେଇ ଇଆଡ଼କୁ ଦେଖ, ଇଆଡ଼କୁ ଅନେକ ଦେଖେ, ଇଆଡ଼କୁ ଅନେକ ଦେଖିବୁ ହେଲା।
ସବୁ ଦେଇଥାଏ, ଦେଇନାହାନ୍ତି।
ଏଇପଟେ ବ।
ଶୀଘ୍ର ପଳେଇବା, ଶୀଘ୍ର।
ମତେ ଭାଇ ଦିଅ।
ଆସେ।
ପରିପୂର୍ଣ୍ଣ ତଦସ୍ତୁ ମେ। ତମେବ ମାତା ଚ ପିତା ତମେବ, ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ। ଓಂ ଗଣପତି ତବ ଶ୍ରୀ ଅଭୟ ଚରଣାରବିନ୍ଦେ ସଚନ୍ଦନ ଭକ୍ତିପୂତ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କରୋମି। ଶ୍ରୀମନ ଶ୍ରୀ ଶ୍ରୀ ପରମନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର।
ଆମର କୁନି କୁନି ଭକ୍ତମାନେ, ସବୁ ଭାଇମାନେ ଗୋଟାଏ ପ୍ରକାର ଡ୍ରେସ୍ରେ।
ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଢେ, ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଢେ। गिरौ संस्थितं सर्वदा सङ्गमेह गिरीन्द्रात्मजातं गृहीतार्थदेहं गिरौ संस्थितं शङ्करं शम्भुमीशानमीढे। कराभ्यादधानं तदम्बोजनाक्षाय कामानमीढे शरच्चन्द्रगात्रं गुणानन्दपात्रं शरच्चन्द्रगात्रं गुणानन्दपात्रं त्रिनेत्रं पवित्र सुपुत्रं धनं धान्यमित्रं कळत्रं। श्रीगुरुभ्यो नमः। गणनां त्वा गणपतिं हवामहे कवि कवीनामुपमश्रवस्तमा।
ନା, ଆମ କଳସ ଦିଟା ନଡିଆ ଧଇଲୁ।
ज्येष्ठराजं ब्रह्मणां ब्रह्मणस्पत आनं शृण्वन्तु देवे सीदसादनम्।
ଏଇଟା ଆମ କଳସ ଦିଟା ନଡିଆ ଧ।
गणानां त्वा त्वा गणानां गणानां त्वा गणपतिं गणपतिं त्वा गणानां गणानां त्वा गणपतिं त्वा गणपतिं गणपतिं त्वा त्वा गणपति गुं हवामहे हवामहे गणपतिं त्वा त्वा गणपति गुं हवामहे गणपति गुं हवा।
ଚାଲ।